ଜୟ ଶ୍ରୀକୃଷ୍ଣ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ଗାୟନ ଶ୍ରବଣ। ଦେହ ସ୍ୱଭାବେ କରି କର୍ମ ବେଦ ବଚନେ କୂଳ ଧର୍ମ। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତ ସୁଖେ ଥିବ। ସ୍ୱଧର୍ମେ କରି ଯଜ୍ଞ ଦାନ, ଯେ ବସ୍ତୁ ପରମ ଆତ୍ମନ। ଯେ ଅବାସୁତ ଦାରାଧନ କୃଷ୍ଣେ କରିବ ସମର୍ପଣ। ସର୍ବସମ୍ପଦ କୃଷ୍ଣେ ଦେଇ ଉଦାସ ମତେ ଦେହ ବହି। ଯତ୍ନ କରିବ ଦୃଢ଼ ବନ୍ଧେ, କୃଷ୍ଣ ସନ୍ତୋଷ ଭାବ ଶ୍ରାଦ୍ଧେ। ଗୁରୁ ବଚନ ଶିରେ ଧରି, ସୁସାଧୁ ସଙ୍ଗ ସେବା କରି। କୃଷ୍ଣର କଥା ଅନ୍ୟ ଅନ୍ୟ ନିରତେ ଶ୍ରବଣ କଥନ। ସେବା କରିବ ବିଷ୍ଣୁ ଜନେ, ପବିତ୍ର ବିନୟ ବଚନେ। କୃଷ୍ଣ ଚରିତ ସାଧୁ ଜନେ ଶ୍ରବଣ ସ୍ମରଣ ପ୍ରସନ୍ନେ। ନିର୍ମଳ କୃଷ୍ଣର ଚରିତ ଯେ ନାମ ଜଗତେ ପବିତ୍ର। କ୍ଷଣେ ବଞ୍ଚଇ ଅନୁବାଦେ ବିଷ୍ଣୁ ଭକତି ଜନ୍ମେ ହୃଦେ। କଣ୍ଠ କୁଣ୍ଠିତ ଜଡ଼ମତି ଦେହ ପୁଲକେ ରୋମପନ୍ତି। ଚିତ୍ତେ ଗୋବିନ୍ଦ ଗୁଣ ସ୍ମରେ, ରୋଦନ କରେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଉଚେ। କ୍ଷଣକେ ଗାଏ ଗୁଣ ଗାଥା, ହୁଙ୍କାରେ ଅଲୌକିକ କଥା। ସକଳେ ହରି ଗୁଣ ଗୁଣି, ଚକ୍ଷୁ ସଂହାରି ହୋଏ ତୁନି। ଏ ନାନା ଧର୍ମ ଭାବ ଶିକ୍ଷା, ଗୁରୁ ସେବନ ପାଇ ଦୀକ୍ଷା। ନିଶ୍ଚଳ ଚିତ୍ତ କୃଷ୍ଣ ପାଦେ, ଭକତି ଲଭେ ଅପ୍ରମାଦେ। ସେ ନାରାୟଣ ପରାୟଣ, ଏମନ୍ତ ଅବିଦ୍ୟା ହରଣ। ଏମନ୍ତ ଶୁଣି କୃଷ୍ଣ ରସ, ନିମି ମନରେ ହୋଇ ତୋଷ। ବୋଲନ୍ତି ମୁନି ଗଣ ଚାହିଁ, ଆନନ୍ଦେ ଶିରେ କର ଦେଇ। ଅନାଦି ପ୍ରଭୁ ନାରାୟଣ, ସଂସାର ପରମ କାରଣ। ଏକୁ ଅନେକ ରୂପ ଧରି, ପୁରାଣ ପୁରୁଷ ମୁରାରୀ। ତୁମ୍ଭେ ଯେ ମୋତେ ଦୟାବହ, ସେ ନାରାୟଣ ରୂପ କହ। ଦେଖି ରାଜାର ସାଧୁପଣ, ପିପଳାୟନ ବୋଲେ ଶୁଣ। ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ? ଯେ ମାୟା ସଂସାର କାରଣ, ସୃଷ୍ଟି ପାଳନ ସଂହାରଣ। ହେତୁ ଅହେତୁ ସେ ବୋଲଇ, ସ୍ୱପ୍ନ ଜାଗ୍ରତେ ଭେଦ ନୋଇ। ସୁପ୍ରତିବୋଧହୀନ ଜାଣି, ବାହ୍ୟ ଅନ୍ତର ପରିମାଣି। ଦେହ ଇନ୍ଦ୍ରିୟ ପଞ୍ଚପ୍ରାଣ, ଏ ଆଦି ଅନ୍ତର କାରଣ। ତେଣେ ବିଷୟ ସଞ୍ଚରନ୍ତି, ଯାହାର ଆଶ୍ରମେ ଜିଅନ୍ତି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ, ଘଟନ କରେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନ, ସର୍ଜଇ କରି ଅନୁମାନ। ସମ୍ପୂର୍ଣ୍ଣ ସର୍ବ ଜୀବ ବସେ, କାହାରି ସଙ୍ଗତେ ନ ମିଶେ। ମନ ବଚନ ଯାର ଦେହେ, ପଶି ନ ପାରନ୍ତି ଉପାୟ। ନୟନେ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣେ ଭେଦ ନାହିଁ। ଆବର ମନ ବୁଦ୍ଧି ପ୍ରାଣ, ଯାହାର ଦେହେ ହନ୍ତି ଲୀନ। ସେ ପୁଣି ନ ପାରନ୍ତି ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ଦେବ ବଳେ, ଜନେ ଜଡ଼ନ୍ତି ଅନ୍ତରାଳେ। ପବନେ ଦଶ ଦିଗ ଯାନ୍ତି, ପୁଣି ଅନଳେ ନ ପଶନ୍ତି। କୋଟି ବ୍ରହ୍ମାଣ୍ଡେ ଏହି ମତେ, ଯାହାର ଦେହ ହୁଅନ୍ତି ନିତ୍ୟ। ଏମନ୍ତ ମହିମା ଯାହାର, ତାହାକୁ କେ କରେ ଗୋଚର? ଶବର ବ୍ରହ୍ମ ଥାଉ ଦୂରେ, ସେ ପୁଣି ବୁଦ୍ଧି ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ, ବିଧି ନିଷେଧ ଜ୍ଞାନ ପଥେ। ଜଗତେ ଭ୍ରମଇ ଭ୍ରମଇ, ସେ ତାକୁ ତତେ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ତାର ସମୀପେ ଜୀବ ଜାତ, ସେ ଜୀବ କର୍ମର ଆୟତ। ସେ ବ୍ରହ୍ମ ଥାଇ ଏକ ସ୍ୱରେ, ମାୟାରେ ନାନା ଶକ୍ତି ଧରେ। ଖେଳଇ ନାନା ରୂପ ଧରି, ସୁଖ ଆନନ୍ଦେ ମୋଦ ଭରି। ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ତିଡ଼ନ୍ତ ଅନ୍ତେ ସର୍ବନାଶ, କେବଳ ରହେ ଅବଶେଷ। କିମ୍ବା ନ ହୁଇ ବ୍ରହ୍ମବୋଧ, ଆଗମ ନିଗମ ପ୍ରମାଦ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ, ସେ ନୁହେଁ ଆଦି ଅବସାନ। ଯାହାର କ୍ଷୟ ବୁଦ୍ଧି ନାହିଁ, ଅଳପ ବହୁତ ନୁହଁ। ଯେ ନିତ୍ୟ ଏକ ରୂପେ ଥାଇ, ଆଦି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ସଂସାରେ ଏତେ ମାତ୍ର ଲେଖି। ମନରେ କଳ୍ପନା ଜଗତ, ଯେ ରୂପେ ଦେଖି ନାନା ମତ। କୀଟ ପତଙ୍ଗ ତରୁ ତୃଣେ, ବସଇ ଶରୀର ପ୍ରମାଣେ। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୁହେଁ। ଏ ରୂପେ ବ୍ରହ୍ମା ପରିମାଣି, ଯାହା ନୟନେ ଦେଖି ଶୁଣି। ମନେ ଗୋଚର କରୁ ଯେତେ, ସତ୍ୟ ନୁହନ୍ତି ଏ ସମସ୍ତେ। ସେ ନାରାୟଣ ପଦ୍ମପାଦ, ହରଇ ବିଷୟ ବିଷାଦ। ସେ ପାଦ ଯାକୁ ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ। ଘୋର କଳୁଷୁ ଦେହୁ ନାଶେ, ନିର୍ମଳ ହୃଦୟ ପ୍ରକାଶେ। ଦର୍ପଣେ ପ୍ରତିବିମ୍ବ ଯେନେ।
ବ୍ରହ୍ମ ପ୍ରକାଶେ ତାର ମନେ, ଏମନ୍ତ ରୂପ ଭଗବାନ। ତୁ ଏବେ ଶୁଦ୍ଧ ମନେ ଶୁଣ। ଏକଥା ସାଧୁ ମୁଖ ଶୁଣି ରାଜା ମନରେ ପରିମାଣି ନିମିଜେ ଶୋକ ଗଦ ଗଦେ, ଆନନ୍ଦେ ନମି ମୁନି ପାଦେ। ଜୟ ଶ୍ରୀକୃଷ୍ଣ।